ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ସପ୍ତଦଶ ଅଧ୍ୟାୟ। କଳି ଦଣ୍ଡିଲେ ପରୀକ୍ଷିତ ସପତଦଶ ଏ ଚରିତ। ସୁତବାଚ। ଏବେ ହୋ ଶୁଣ ମୁନି ଜନେ ହରି ଚରିତ ଶୁଦ୍ଧ ମନେ। ସେ ପ୍ରାଚୀ ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ। ସେ ରାଜା ଋଷି ପରୀକ୍ଷିତ ତେଜେ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ ମିଳିଲେ ଗୋମିଥୁନ ମେଳେ। ଦେଖିଲେ ରାଜବେଶଧାରୀ ତୁହାର ଯଷ୍ଟି କରେ ଧରି। ସ୍ୱଭାବେ ଶୂଦ୍ର ତାର ଦେହି ନଟର ପ୍ରାୟ ସଜ ହୋଇ। ଅରକ୍ଷ ପ୍ରାଣୀ ବୃଷ ପାଦେ ଦଣ୍ଡ ପ୍ରହାରେ ଘୋର ନାଦେ। ସ୍ୱଭାବେ ଏକଇ ଚରଣ ପ୍ରହାର କରେ ପୁଣ ପୁଣ। ତାର ପ୍ରହାରେ ସେ ବିକଳ ଲୋଚନୁ ବହେ ଅଶ୍ରୁ ଜଳ। କମ୍ପଇ ମହାଭୟେ ଦେହି ମୂତ୍ର ପରିସ ପରିସ ଉତ୍ସର୍ଗଇ। ପାଦେ ପ୍ରହାରେ ଧେନୁ ପୁଣ ଲୁଟଇ ଚତୁର ଚରଣ। ତାର ପ୍ରହାରେ ଧେନୁ କାନ୍ଦେ ସ୍ଥିର ନ ରହେ ଚାରି ପାଦେ। ବର୍ଷା ବିହୀନେ କୁଶ ଦେହି କ୍ଷୁଧା ତେବେ ଭୋଜନ ଇଚ୍ଛଇ। ତାର ନିକଟେ ରଥେ ଥାଇ ନୃପତି ଆଚମ୍ବିତ ହୋଇ। ବାଣ ଆରୋପି ଧନୁର୍ଗଣେ ଗଭୀର କୋମଳ ବଚନେ। ଅନାଇ ବୃଷଳ ବଦନ ପୁଛଇ ପ୍ରହାର କାରଣ। ରାଜା ପରୀକ୍ଷିତ ବାଚ। କହ ଏ କେଶ କେବଣ କାରଣ କିମ୍ପାଇ କରୁ ପ୍ରହାରଣ। କାହୁଁ ଅଇଲୁ ତୁ ପୁରୁଷ କହ ତୋହର ନାମ କିସ। ମୋର ଶରଣ ନର ଲୋକ ଏହାକୁ କରୁ ତୁ ନିରେକ। ନିର୍ବଳ ପ୍ରାଣୀଙ୍କୁ ଚରଣେ ପ୍ରହାରୁ ବଳିୟାର ପଣେ। ବେଶେ ତୁ ରାଜରୂପ ଧରୁ ଶୂଦ୍ରର ପ୍ରାୟ କର୍ମ କରୁ। କହ ଏ କେବଣ କାରଣ ଦେଖ ମୋ କରେ ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ପ୍ରାଣୀକୁ ଜାଣି ଅରକ୍ଷିତ ନିଜ ବଳରେ କରୁ ହତ। ପ୍ରାଣୀ ସହରୁ ଅବହେଳେ କାଳ ତ ପୂରିଲା ନିଶ୍ଚଳେ। ପୁଣି ବୃଷଭ ମୁଖ ଚାହିଁ ସମ୍ଭ୍ରମ ଚିତ୍ତେ ପଚାରଇ। ତୁ ବୃଷ ମୃଣାଳ ଧବଳ ଏକଇ ପାଦେ ତୁମ୍ଭେ ଚଳ। ତିନି ଚରଣ ତୋର ଥିଲା କହ କି ହେତୁ କେଣେ ଗଲା। କେଉଁ ଦେବତା କହ ତୁହି ମାୟାରେ ବୃଷ ରୂପ ହୋଇ। ଏ କଥା ମୋତେ ବଡ଼ ଗରୁ ମୋହର ମନେ ଖେଦ କରୁ। ଦେଖ କୌରବ ବଂଶ ଭୁଜେ ଭଲେ ରଖିତ ମୋର ରାଜ୍ୟ। ପ୍ରାଣୀ ଲୋଚନୁ ଅଶ୍ରୁ ଜଳ କେବେ ହେ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସ ବାକ୍ୟ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇ ବୃଷଳ ଭୟ ତୋତେ ନାହିଁ। ବୋ ମାତ ରୋଦନ ନ କର ମୁହିଁ ଖଳଙ୍କ ଦର୍ପହର। ମୁହିଁ ପାଳକ ଅଛି ଯହିଁ ମୋର ପ୍ରଜାଙ୍କୁ ଦୁଃଖ କାହିଁ। ଯାହାର ରାଜା ପ୍ରଜା କୁଳେ ହିଂସା କରନ୍ତି ଦୁଷ୍ଟ ଖଳେ। ତା ଯେବେ ରାଜା ନ ଶୁଣଇ ତାର ଆୟୁଷ ଯଶ କାହିଁ। ନାଶଇ ଇହ ପରଲୋକ ଅନ୍ତେ ସେ ପଡ଼ଇ ନରକ। ରାଜପଣର ଧର୍ମ ଏହି ନିଶ୍ଚିନ୍ତେ ପ୍ରଜା ଯେ ପାଳଇ। ଏଣୁ ଏହାକୁ ବଧ କରି ଧର୍ମେ ଅଧର୍ମ ଦୂର କରି ପ୍ରଜା ରକ୍ଷଣେ ଏ କାରଣ। ଏବେ ହୋ ବୃଷଭ ତୁ ଶୁଣ। ତୋର ଚତୁର ପାଦ ଥିଲା ତିନି ଚରଣ କେଣେ ଗଲା। କୃଷ୍ଣ ସେବକ ରାଜ କେହି ତୋ ପରି ଦୁଃଖ ଚିତ୍ତେ ନାହିଁ। ତୋହର ବିରୂପ ଚରଣ ପାଣ୍ଡବ ବଂଶ ଏ ଦୂଷଣ। ଯେ ସାଧୁ ହିଂସେ ଅବହେଳେ ଧର୍ମ ନାଶଇ ମହୀତଳେ। ନିର୍ଦ୍ଦୋଷ ପ୍ରାଣୀ କି ଯେ ହିଂସେ ସେ ଅପରାଧେ ଆତ୍ମା ନାଶେ। ତାହା ତୁ କହ ମୋ ଆଗର ମଙ୍ଗଳ କରିବି ତୁମ୍ଭର। ସଂସାରେ ପାପୀ ଜନଙ୍କର ମୋ ଭୟେ ହୃଦୟ କାତର। ଏଣୁ ଏ ଲୋକେ ଅପଯଶ ଯେ କରେ ହୋଇ ନିରଙ୍କୁଶ।
ମୁହିଁ ତାହାର ଭୁଜ ଦୁଇ ଛେଦିବି ଯେବେ ଦେବ ହୋଇ। ରାଜା ପରମ ଧର୍ମ ଏହି, ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଚୌର୍ଯ୍ୟ ଯେ ନିବାରି। ଯେ ଚାରି ବର୍ଣ୍ଣ ଏ ଜଗତେ, ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ। ତାହାଙ୍କ ଗର୍ବ ଯେବେ ହରେ, ସେ ରାଜା ଧର୍ମେ ରାଜ୍ୟ କରେ। ରାଜାର ବାକ୍ୟ ଶୁଣି ତୋଷେ, ସେ ଧର୍ମ କରନ୍ତି ହରଷେ। ଧର୍ମବଚ। ପାଣ୍ଡବ ବଂଶ ଏ ବ୍ୟବହାର, ଆରତ ପ୍ରାଣୀ ଭୟ ହର। ଯାହାର ପୁଣ୍ୟ ଗୁଣେ ଭରି, ସାରଥି ଦୂତ ପଣ କରି। ଶୁଣ ହୋ ପୁରୁଷ ତ ପୁରୁଷ ଉତ୍ତମ, ଯାହାର ଯେବା ନିଜ ଧର୍ମ। ପ୍ରାଣୀଙ୍କ କ୍ଲେଶ ବୀଜ ଯହୁଁ, ତାହା ଜାଣିବା ଆମ୍ଭେ କାହୁଁ। ଯେ ବାକ୍ୟ ଭେଦ ବିମୋହନ, ତେଣୁ ନ ଜାଣେ ତାକୁ ଜନ। କେ ଆତ୍ମଜ୍ଞାନେ ଆତ୍ମା ଧରେ, କେ ଦେହ ବିକଳ୍ପ ବିଚାରେ। କେ ବୋଲେ ଦୈବ ବଳିୟାର, କେ ବୋଲେ କର୍ମର ଏ ଫଳ। କେ ବୋଲେ ସ୍ୱଭାବ ଏହାର, କେ ବୋଲେ କରନ୍ତି ଈଶ୍ୱର। ତରକି ନ ପାରି ଯା ମନେ, କେ ତାହା କହିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ, ତୁ ରାଜା ଏହା ମନେ ଚିନ୍ତ। ସୂତବଚ। ଏମନ୍ତେ ଧର୍ମ ମୁଖୁ ବାଣୀ, ସେ ରାଜା ସାବଧାନେ ଶୁଣି। ମନରୁ ଖେଦ ଦୂର କଲା, ସ୍ୱରୂପେ ଧର୍ମକୁ ଦେଖିଲା। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅର୍ଜିନ ଦୁକୂଳ। ଲମ୍ବ ଲମ୍ବ ସୁନ୍ଦର ଚାରି କର, ଶିରେ ଶୋଭିତ ଜଟାଭାର। ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ଛାଜେ। ବସନ ତଡ଼ିତ ତରାସ, ରାଜା ଦେଖିଲା ଏହୁ ବେଶ। ରାଜାକୁ ସ୍ୱରୂପ ଦେଖାଇ, ସେ ବୃଷ ଏକ ପାଦେ ରହି। ସେ ରାଜା ଲଖି ଧର୍ମ ରୂପ, ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ। କପାଳେ ଦେଇ ବେନି କର, ଧର୍ମକୁ ବୋଲେ ନୃପବର। ରାଜା ପରୀକ୍ଷିତ ତୁ ଧର୍ମ ଧର୍ମ କଥା କହୁ, ଛଳେ ବୃଷଭ ରୂପ ବହୁ। ଅଧର୍ମ କର୍ମ ଯେ କରଇ, ଯେ ଅବା ତାହା ପ୍ରକାଶଇ। ନରକେ ଗତି ଦୁହିଁଙ୍କର, ଏ ରୂପ ଶାସ୍ତ୍ରର ବିଚାର। କିବା ଏ ଦେବ ମାୟା ଗତି, କେ ଜାଣିପାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ତୋହର। ଏଣୁ ତୁ ନ କହିଲୁ ମୋତେ, ବିଚାର କରେ ହୃଦଗତେ। ତୋହର ଚତୁର ଚରଣ, ପ୍ରଥମ ଯୁଗେ ଆଚରଣ। ତପ ଶୌଚ ଦୟା ସତ୍ୟ, ଏ ଯୁଗ ଅନୁରୂପେ କୃତ୍ୟ। ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହରିଲା। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ତପକୁ ଗର୍ବ ନାଶ କଲା, ଶୌଚକୁ ବିଷୟା କହିଲା ହରି, ଶୌଚକୁ ବିଷୟା ହରିଲା। ଦୟା ହରିଲା ମଦ ବଳେ, ସତ୍ୟ ରହିଲା ଏ ଶୟଳେ। ଏବେ ଯେ ଅଛି ଏକ ପାଦ, ଏ କଳି ତାହାକୁ ଆପଦ। ଚିନ୍ତଇ ମିଥ୍ୟା ଅଧର୍ମରେ, ଏ କିମ୍ବା ମୋର ଅଧିକାରେ। କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ଏ ସତ୍ୟ ଭାବୁ ସତ୍ୟ ଯୁଗ, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାର ଅପହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମ ରେଖା, ତେଣୁ ଏ ଦିଶେ କୌତୁକା। ପବିତ୍ର ସୁନ୍ଦର ଶରୀର, ଦେଖି ସାନନ୍ଦ ସୁର ନର। ସେ ହରି ଛାଡ଼ିଗଲା ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭଗା ପ୍ରାୟ ଅଶ୍ରୁମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ ଶୂଦ୍ର ରାଜା ଯେତେ, ସର୍ବେ ଭୁଞ୍ଜିବେ ମିଳି ମୋତେ। ଏମନ୍ତେ ଧର୍ମ ବସୁନ୍ଧରୀ, ବାକ୍ୟ ପ୍ରବନ୍ଧେ ବୋଧ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ, ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରୀ। କଳି ଦେଖିଣା ତା ବଦନ, ଛାଡ଼ିଲା ନୃପତି ଲାଞ୍ଛନ। ପ୍ରାଣ କାତରେ ଉଦବେଗେ, ପଡ଼ିଲା ରାଜା ପାଦ ଯୁଗେ।
ସେ କଳି ଜୀବନ ବିକଳେ ପାଦେ ପଡ଼ିଲା ଯେତେବେଳେ, ଦେଖିଣ କଳିର ବିକଳ ସ୍ୱଭାବେ ଶରଣ ବତ୍ସଳ। ତାର ବିକଳ ମୁଖ ଦେଖି ଖଡ଼ଗ ଭୁଜ ଊର୍ଦ୍ଧ୍ୱେ ରଖି, ଛେଦନ ନ କରି ତା ଶିର ହସି ବୋଲନ୍ତି ନୃପବର। ରାଜା ପରୀକ୍ଷିତ ଉବାଚ। ତୁ ଯେ ଅଞ୍ଜଳି ଶିରେ ଧରି ପାଦେ ପଡ଼ିଲୁ ଭୟ କରି, ଅର୍ଜୁନ ବଂଶେ ଜାତ ଯାର ତାହାକୁ ଭୟ ନାହିଁ ତୋର। ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ। ମୋହର ଦେଶେ ନ ପଶିବୁ ଯେବେ ତୁ ଜୀବନେ ବଞ୍ଚିବୁ। ତୁ କେନେ ଥିବୁ ରାଜା ଘରେ, ଅଧର୍ମ ଯୂଥ ତୋ ସଙ୍ଗରେ। ଲୋଭ ସତ୍ୟ ଶୌଚ କର୍ମ ଏ ଆଦି ଅଶେଷ ଅଧର୍ମ। ଦୁର୍ଜନ ଆଚରଣ ଅଂଶ ମାୟା କଳହ ଦମ୍ଭ ମୋହ। ତୋହର ସଙ୍ଗେ ଥାନ୍ତି ଏତେ, ମୋ ଦେଶେ ଥିବୁ ତୁ କେମନ୍ତେ? ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ, ତହିଁ ତୁ ନ ପଶିବୁ ଭ୍ରମେ। ଏ ବ୍ରହ୍ମାବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ, ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରିଚରଣେ ପୂଜା କରି ଯେଣେ ସନ୍ତୋଷ ନରହରି। ସ୍ଥାବର ଆଦି ଚାରି ଦେହେ, ବାହ୍ୟ ଅନ୍ତରେ ବ୍ୟାପି ରହେ। ଯେହ୍ନେ ପବନ ଏ ଶରୀରେ ବହଇ ଅନ୍ତର ବାହାରେ। ସେ ହରି ପୂଜା କରେ ଯେହି, ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ସୂତ ଉବାଚ। ଶୁଣି ସେ ରାଜାର ଉତ୍ତର, କଳି କମ୍ପଇ ଥର ହର। ଉଚ୍ଚେ ଉଞ୍ଚାଇ ଅସିବର, ଦିଶଇ ଯେନେ ଦଣ୍ଡଧର। ସେ ରାଜା ମୁଖ କଳି ଚାହିଁ, ବୋଲଇ ଶିରେ କର ଦେଇ। କଳି ଉବାଚ। ଭୋ ରାଜା, ମୁଁ ତୋର ବଚନେ ଥିବି ତୋ ଆଜ୍ଞା ଥିବି ତୋ ଆଜ୍ଞା ପରମାଣେ। ତୋତେ ଦେଖଇ ଆଗ ପଛେ, ଖଡ଼ଗ ହସ୍ତେ ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କର ସାର, ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୋହି, ତୋହର ଆଜ୍ଞା ଶିରେ ବହି। ସୂତ ଉବାଚ। କଳି ବଚନ ଶୁଣି ହସି, ସନ୍ତୋଷ ଚିତ୍ତେ ରାଜ ଋଷି। ଚାରି ପ୍ରକାରେ ସ୍ଥାନ ଦେଲା, ସତ୍ୟ ଧର୍ମ ଯହିଁ ମେଳା। ଦ୍ୟୁତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ। ପୁଣି ବୋଲଇ କଳି ଯୁଗ, ମୋହର ଏ ସ୍ଥାନ ଚାରି ଭାଗ। ଯହିଁ ମୁଁ ଥିବି ନିରନ୍ତରେ, ପଞ୍ଚମ ସ୍ଥାନ ଦିଅ ମୋରେ। କଳିର ବାକ୍ୟ ଭାଳି ଚିତ୍ତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚ ସ୍ଥାନ ପଞ୍ଚ ଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦ୍ୟୁତ ମଧ୍ୟ, କାମ କାମିନୀ ମଦ ମଧ୍ୟ। ପ୍ରାଣୀ ମାରଣେ ରଜଗୁଣ, ସୁବର୍ଣ୍ଣ ମଧ୍ୟ ରିପୁଗଣ। ଏ ପଞ୍ଚ ସ୍ଥାନ ତାରେ ଦେଲା, ଯହିଁ ଅଧର୍ମ ସଙ୍ଗ ମେଳା। ପ୍ରମାଣି ଅଭିମନ୍ୟୁ ବଳା, କଳିଯୁଗକୁ ସ୍ଥାନ ଦେଲା। ତକ୍ଷଣେ ରାଜାର ବଚନେ, କଳି ବସିଲା ପଞ୍ଚସ୍ଥାନେ। ଏଣୁ ଏମାନଙ୍କୁ ସେବଇ ସେବନ ନ କରେ ବିଜ୍ଞ ଯେଉଁ ଜନ। ସେ ଧର୍ମଶୀଳ ଯେହ୍ନେ ମେରୁ, ସ୍ୱଭାବେ ଲୋକପତି ଗୁରୁ। ତପ ଶୌଚ ଦୟା ତିନି, ବୃଷଭ ପାଦ ବୋଲି ମାନି। ନିଜର ବିଷୟ ପାଳନେ, ବର୍ତ୍ତିଲା ଏ ଚାରି ଚରଣେ। ଆଶ୍ୱାସ ବାକ୍ୟ ମନୋହରି, ପୃଥ୍ୱୀକି ସମୃଦ୍ଧି କରି। ସ୍ୱଭାବେ ସ୍ୱଧର୍ମ ପାଳନେ, ରାଜା ଉଚିତ ଯେ ପ୍ରମାଣେ। ଧର୍ମନନ୍ଦନ ଧରି କୋଳେ, ତପେ ଅରଣ୍ୟ ଯିବା ବେଳେ। ପରୀକ୍ଷେ ରାଜ ଶିକ୍ଷା ଦେଇ, ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନେ ଗୁଣି, ରହେ କୌରବ ଶିରୋମଣି। ହସ୍ତିନାପୁରେ ରାଜନୀତି, ପ୍ରଜା ପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ, ପ୍ରଜା ପାଳଇ ଅବିରତ। ଯାହାର ରାଜ୍ୟ ତୁମ୍ଭେ ଥାଇ, ହରି ଭଜୁଛ ଯଜ୍ଞ ଦାହି।
ହେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ନିର୍ମଳ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ କଳିନିଗ୍ରହୋ ନାମ ସପ୍ତଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନ୍ତ ମାଧବ।